ମହାବଳ ବାଘ ଏକା।
ଆଇଛି?
ହଁ, ଆଇବାର ଆଇଛି। ଆଜି ବଡ଼ପଦା ପଟେ ବାହାରିଲା ବୋଲି କରୁଥିଲେ।
ଆଚ୍ଛା, ରାତି ବେଳା ନା ଦିନ ବେଳା ବୁଲୁଛି ସେ?
ରାତିରେ, ଦିନରେ କୁଆଡ଼େ ବୁଲିବ?
ଆଚ୍ଛା, ରାତି ବେଳା ବୁଲୁଛି।
ହଁ।
ନା, ଦୁଇ ଗାଡ଼ିରେ ଆସିଥିଲେ। ଆଉ ସେପଟେ ଉପର ଗାଁ ଯାଇଥିଲେ। ଯାଇକିରି ପାଦ ଚିହ୍ନ ପଡ଼ିଥିଲା ବୋଲିକି ଟେପରେ ମାପିକିରି ଗଲେ।
କାର ପାଦ ଚିହ୍ନ ପଡ଼ିଛି?
ବାଘର।
ମହାବଳ ବାଘ ନା କଣ?
କେଣେ ମହାବଳ ବାଘ ବୋଲି କହୁଛନ୍ତି।
ଆଚ୍ଛା, ସେ ପାଖର ଗାଁରେ କଣ ଖାଇଛି କଣ?
ଗୋଟେ ଏପଟେ ଗାଁରେ ଖାଇଛି ବୋଲି କହୁଛନ୍ତି ଗାଇଡି।
ବାଘ ନା?
ମହାବଳ ବାଘ ବଡ଼ଟା ଆସିଛି।
ତମେ ଦେଖିଛ ବାଘ?
ମୁଁ ବାଘ ଦେଖିନି, କିନ୍ତୁ ରାତିରେ ଏପଟେ ବୁଲିଛି, ତାର ପାଦ ଚିହ୍ନ ଦେଖିଛି।
ନାଇଁ, ବାଘ କେତେ ଜଣ ଦେଖିଛନ୍ତି? ଗାଁ ଆଖପାଖ ଲୋକ କିଏ କିଏ ଦେଖିଛନ୍ତି?
ଗାଁ ଲୋକ ସେ ଜଣେକା ରାତିରେ ଦେଖିଛି ଟିକେ ଟିକେ, ଆଉ ନହେଲେ ଆଉ କିଏ ଦେଖିନାହାନ୍ତି।
ଆଚ୍ଛା, ହେଲେ ପାଦ ଚିହ୍ନ ପଡିଛି ଦେଖିଛ ତମେ?
ହଁ, ଦେଖିଛୁ।
ବଡ ବଡ ପଞ୍ଝା ଅଛି?
ହଁ, ମିନିମମ୍ 4 ଇଞ୍ଚ ପରେ ଆଇବ।
ଆଚ୍ଛା, ଗୋଟେ ଗୋଟେ ପଞ୍ଝା।
ହୁଁ।
ଭୟ ଲାଗୁନି ରାତି ବେଳା?
ହଁ, ଭୟ ତ ନିଶ୍ଚୟ ଲାଗୁଛି। ଆଉ ଏଥିପାଇଁ ଅନ୍ଧାର ସବୁଆଡ଼େ, ଆଉ ଏଥିପାଇଁ ଟିକେ ଭୟ ଲାଗୁଛି।
ସେ ଗାଁରେ ତମର କରେଣ୍ଟ ଫରେଣ୍ଟ ନାହିଁ?
ନାଇଁ, ଆମର ଏଠି କରେଣ୍ଟ ନାହିଁ। ଆଉ ଫରେଷ୍ଟ ବନ୍ଦ କରିଦେଇଛି ବୋଲିକିରି ଆଉ କରେଣ୍ଟ ବନ୍ଦ ଅଛି, ପୁଲ ପୋତା ହେଇଯାଇଛି। ଆଉ କରେଣ୍ଟ ଟିକେ ହେଇଥିଲେ ଭଲ ହୁଅନ୍ତା ଆମକୁ ସରକାର। କିନ୍ତୁ ଯେକୌଣସି କ୍ଷେତ୍ରରେ ଆମେ BDO ସାର୍ଙ୍କୁ ହଉ, କଲେକ୍ଟର ସାର୍ଙ୍କୁ ହଉ, ଲେଖିକି ଜଣାଉଛୁ। ଜଣେଇଲେ ଆମର ସେ ଲେଖାଟା ପଦକ୍ଷେପ ଗ୍ରହଣ କରୁନାହାନ୍ତି।